ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଜାଭଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରାଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ନୀରଜ ଚୋପ୍ରାଜୀଙ୍କୁ କଂଗ୍ରାଚୁଲେଟ୍ ଜଣାଇବା ପାଇଁ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ସାରା ବିଶ୍ୱରେ ଅଲମ୍ପିକ୍ର ମାହୋଲ ଚାଲିଛି ଏବଂ ଅଲମ୍ପିକ୍ରେ ଗୋଲ୍ଡ ମେଡ଼ାଲ ୱିନ୍ କରିବା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ। ତେଣୁ ଆମେ ତାଙ୍କୁ କଂଗ୍ରାଚୁଲେଟ୍ ଜଣାଇଛୁ ଏବଂ ଜାଭଲିନ୍ ଥ୍ରୋରେ ସେ ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି, ବହୁତ ବଡ଼ ଗର୍ବର କଥା, କାରଣ ଗୋଲ୍ଡ ମେଡ଼ାଲ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ସେ ସ୍ୱପ୍ନକୁ ପୁରା କରିଛନ୍ତି ନୀରଜ ଚୋପ୍ରା। ତେଣୁ ଆମେ ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ସେ ତାଙ୍କ ବାଲୁକା କଳା ମାଧ୍ୟମରେ ଖେଳାଳି ନୀରଜ ଚୋପ୍ରା ଅଲିମ୍ପିକରେ ଗୋଲ୍ଡ ଜିତି ଇତିହାସ ରଚିଥିବାରୁ ତାଙ୍କର ବାଲୁକା କଳା ନିର୍ମାଣ କରି ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ପ୍ରାର୍ଥନା ଏବଂ ସ୍ନେହ ଶ୍ରଦ୍ଧା ଏବଂ ନୀରଜ ଚୋପ୍ରାଙ୍କ କଠିନ ପରିଶ୍ରମ ଦ୍ୱାରା ଦେଶର ନାମକୁ ଗୋଲ୍ଡ ମେଡାଲ ଜିତି ଆଜି ଉଜ୍ଜ୍ୱଳ କରିଛନ୍ତି। ସେ ଭାରତରେ ନିଜ ଜିତିବାର ଇତିହାସ ରଚିଛନ୍ତି। ମାନସ ସାହୁ ତାଙ୍କ ବାଲୁକା କଳାରେ ନୀରଜ ଚୋପ୍ରାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି କଂଗ୍ରାଚୁଲେସନ୍ ଟୁ ନୀରଜ ଚୋପ୍ରାର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ। ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।